ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷେ କି 2 ବର୍ଷ ଭିତରେ ଟ୍ରମ୍ପ ଇଣ୍ଡିଆ ଆସିବା ନେଇ ଆମେରିକା ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋରଙ୍କ ସୂଚନା। କହିଲେ, ଭାରତଠୁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି କୌଣସି ରାଷ୍ଟ୍ର। ମୋଦି ଟ୍ରମ୍ପଙ୍କ ମଧ୍ୟରେ ରହିଛି ପ୍ରକୃତ ବନ୍ଧୁତା। ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଭିଆଇପି କଲଚରର ହେବ ଖେଳ ଖତମ। ରହିବନି ଆରଏସି କି ୱେଟିଂ ଲିଷ୍ଟ ବ୍ୟବସ୍ଥା। ରେଲୱେ ବିଭାଗର ଅଫିସର କୋଟାର ହେବ ଉଚ୍ଛେଦ। କେବଳ ସିଟ୍ କନଫର୍ମ ଥିବା ଯାତ୍ରୀଙ୍କୁ ହିଁ ମିଳିବ ଯାତ୍ରା ସୁବିଧା। ଓଡ଼ିଶାରେ ସରିଲା ଏସ୍ଆଇଆର୍ ପ୍ରସ୍ତୁତି। ଯୋଡ଼ି ହେଲା ଆଉ 7000 ପୋଲିଂ ବୁଥ୍। 5 ମାସ ପୂର୍ବରୁ ଏସ୍ଆଇଆର୍ ପ୍ରସ୍ତୁତି ଆରମ୍ଭ ହୋଇଥିବା ନେଇ ଅତିରିକ୍ତ ସିଇଓ ସୁଶାନ୍ତ କୁମାର ମିଶ୍ରଙ୍କ ସୂଚନା। ଚ୍ୟାଲେଞ୍ଜିଂ ଥିଲା 2002 ନିର୍ବାଚନ ତଥ୍ୟ ବିଶ୍ଳେଷଣ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। 28 ବର୍ଷୀୟ ଅଟୋ ଚାଳକ ସମୀର ଦାସଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ହତ୍ୟା ପରେ ସମୀରଙ୍କ ଅଟୋ ନେଇ ଫେରାର। ପରିବାରର ଅଭିଯୋଗ ପରେ ପୋଲିସର ତଦନ୍ତ। 25 ଦିନରେ 7 ଜଣ ହିନ୍ଦୁଙ୍କୁ କରାଗଲାଣି ମର୍ଡର। ପୁଣି ଫେରିଲା ଜାଡ଼, ପୁଣି କଲବଲ ଓଡ଼ିଶା। ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ 10, କେନ୍ଦୁଝରରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ। 14 ଡିଗ୍ରୀ ଥଣ୍ଡାରେ ଥରୁଛି ରାଜଧାନୀ ଭୁବନେଶ୍ୱର। ଆସନ୍ତା 4ରୁ 5 ଦିନ ଯାଏଁ ଶୀତରୁ ମିଳିବନି ନିସ୍ତାର। ରାଉରକେଲା ପୋଲିସ କବ୍ଜାରେ 7 ସାଇବର ଠକ। 4 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ବହୁ ଆକାଉଣ୍ଟରେ କରିଛନ୍ତି କୋଟି କୋଟି ଟଙ୍କାର ଖେଳ। ବ୍ୟାଙ୍କ କର୍ମଚାରୀ ବି ଥିଲେ ସାମିଲ। ପାସବୁକ୍ ଏବଂ ଏଟିଏମ୍ ଜବତ କରି ତଦନ୍ତକାରୀ ଟିମ୍ର ଖୋଳତାଡ଼। ବାପାଙ୍କ ଶେଷ ଇଚ୍ଛା ପୂରା କଲେ ଝିଅ। ମୃତ୍ୟୁ ପରେ ଶ୍ମଶାନକୁ ଯାଇଦେଲେ ମୁଖାଗ୍ନି। ନବରଙ୍ଗପୁରର ଗଙ୍ଗାଧର ସାମନ୍ତରାୟଙ୍କ ଦେହାନ୍ତ ପରେ ଶୁଦ୍ଧିକ୍ରିୟା କଲେ 3 ଝିଅ। ସମାଜକୁ ଶିଖାଇଲେ ଏବଂ ଦେଖାଇଲେ ନୂଆ ବାର୍ତ୍ତା। ବାଂଲାଦେଶକୁ ଆଇସିସିର ପୁଣି ବଡ଼ ଝଟକା। ଭାରତରେ ହିଁ ଖେଳିବାକୁ ହେବ ଟି20 ବିଶ୍ୱକପ୍। ସୁରକ୍ଷା ଆଳ ଦେଖାଇ ଭେନ୍ୟୁ ପରିବର୍ତ୍ତନ ଆବେଦନକୁ ଖାରଜ କଲା ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡ। ଫେବୃଆରୀ 7ରୁ ଟି20 ବିଶ୍ୱକପ୍ ମହାସମର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।